ଏବଂ ଅନ୍ୟ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ସୁଜିତ। ବିଜେପିରେ ମିଶିବା ପରେ ସୁଜିତ କହିଛନ୍ତି, ବଡ଼ ଧରଣର ଦୁର୍ନୀତିରେ ବିଜେଡି ନେତା ଏବଂ ଅଫିସର ଲିପ୍ତ ଅଛନ୍ତି। ଏପରିକି କଳାହାଣ୍ଡିରେ ହଜାର ହଜାର କୋଟିର ଦୁର୍ନୀତି ହୋଇଛି। ଏକଥା ସେ ବିଜେଡି ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କେହି ଶୁଣିଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିଜେଡି ଶିବିରରେ ସୃଷ୍ଟି ହୋଇଛି କମ୍ପନ।
बीजू जनता दल को त्याग करके भारतीय जनता पार्टी में ज्वाइन कर रहे हैं, प्रधानमंत्री जी के नेतृत्व को आज सम्मान देके ज्वाइन कर रहे हैं, मैं उनको दल में स्वागत करता हूं।
जिस तरह से करप्शन, जिस तरह से वहाँ पे दुर्नीति चल रहा था, जब मैं देखा कि इसका कोई असर नहीं हो रहा है तो मुझे ये डिसीजन लेना पड़ा।
ଶୁକ୍ରବାର ଅପରାହ୍ନରେ ଦିଲ୍ଲୀରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବ ଓଡ଼ିଶା ରାଜନୀତିକୁ ଚମକାଇ ଦେଲା। ବୋଧହୁଏ ଏତେ ଶୀଘ୍ର କେହି ଭାବି ନଥିଲେ ଯେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ମିଶିବେ। କିନ୍ତୁ ପ୍ରଥମେ ଖବର ଆସିଲା ଯେ ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଆଉ ଏହାପରେ ଆରମ୍ଭ ହୋଇଗଲା କଳ୍ପନା ଜଳ୍ପନା। ସେ କଳ୍ପନା ଜଳ୍ପନା ବେଶୀ ସମୟ ଚାଲିବା ପୂର୍ବରୁ ଏହି ସସ୍ପେନ୍ସ ଉପରୁ ପରଦା ହଟିଗଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସୁଜିତ କୁମାର ଘୋଷଣା କଲେ ଯେ ସେ ବିଜେପିରେ ଯୋଗ ଦେଉଛନ୍ତି।
जब वो राज्यसभा में नहीं थे तब भी हम लोग जब कभी मिलते थे, उड़ीसा की विकास के बारे में पिछले 10 साल में जिस प्रकार के मोदी जी के प्रयास हुए हैं उसकी वो प्रशंसक रहे हैं, उसके वो शुभेच्छु रहे हैं। उनके मन में सदैव हमारी राज्य उड़ीसा कैसे विकसित हो। बीजू जनता दल को त्याग करके भारतीय जनता पार्टी में ज्वाइन कर रहे हैं, प्रधानमंत्री जी के नेतृत्व को आज सम्मान देके ज्वाइन कर रहे हैं, मैं उनको दल में स्वागत करता हूं।
ନିର୍ବାଚନ ପୂର୍ବରୁ ଏମିତି ଅନେକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଆଉ ନିର୍ବାଚନ ପରେ ମଧ୍ୟ ଏମିତି ଅନେକ ଘଟଣାବଳୀ ଦେଖିବା ପାଇଁ ମିଳୁଛି, ଯାହାକି ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଦିଗକୁ ଇସାରା କରୁଛି।
ବିଜେପିରେ ଯୋଗଦେବା ପୂର୍ବରୁ ସୁଜିତ କୁମାର ଯେଉଁ ଅଭିଯୋଗ ଆଣିଲେ ତାହା ବି ସାଂଘାତିକ। କଳାହାଣ୍ଡିରେ ଯେମିତି ବିକାଶ ହେବା କଥା ହୋଇପାରିଲା ନାହିଁ। ଏଠାରେ ହଜାର ହଜାର କୋଟି ଟଙ୍କା ଲୁଟ୍ ହୋଇଛି। ଏଥିରେ ଅଫିସର ଓ ବିଜେଡି ନେତା ସାମିଲ ଅଛନ୍ତି। ଦୁର୍ନୀତି ସମ୍ପର୍କରେ ବିଜେଡି ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିଥିଲେ, କିନ୍ତୁ ଏଥିପ୍ରତି ଧ୍ୟାନ ଦିଆଗଲା ନାହିଁ।
उसमें बीजेडी के बहुत सारे नेता शामिल थे, जिला के नेता और जिला के बाहर के भी नेता। और बहुत बार मैंने कोशिश किया ये सब चीज़ बीजेडी के लीडरशिप के ध्यान में लाने का, लेकिन जब मैं देखा कि इसका कोई असर नहीं हो रहा है तो मुझे ये डिसीजन लेना पड़ा। और जैसे धर्मेंद्र प्रधान जी ने कहा, मैं हमेशा प्रधानमंत्री जी का बहुत बड़ा प्रशंसक रहा हूं।
ଏହି ଖବର ଓଡ଼ିଶାବାସୀଙ୍କ ପାଇଁ ଯେତିକି ଆଶ୍ଚର୍ଯ୍ୟଜନକ ନଥିଲା, ତାଠୁ ବେଶୀ ବିଜେଡି ପାଇଁ ଥିଲା ଦୋହଲାଇ ଦେଲା ଭଳି ଖବର। କାରଣ ମମତା ମହାନ୍ତ ଠିକ୍ ଏହିଭଳି ଷ୍ଟାଇଲରେ ବିଜେପିରେ ଯୋଗ ଦେଇଥିଲେ। ଆଉ ଏହାର ଠିକ୍ 40 ଦିନ ପରେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ।
ଏବେ ବିଜେପି ସେଣ୍ଟରରେ ରହି ଏବଂ ରାଜ୍ୟରେ ରହି କେବଳ ସମସ୍ତଙ୍କୁ କେମିତି କୋଉ ଦଳକୁ ଭାଙ୍ଗିବେ, କୋଉ ଦଳକୁ କାହାକୁ ନେବେ, ଏଇ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ନେତା ତିଆରି କରିଛନ୍ତି, ଆହୁରି ଅଧିକ ବଡ଼ ବଡ଼ ନେତା ତିଆରି ହେବେ। ଅଣନିଶ୍ୱାସୀ ଯେମିତି ସରକାର ବଦଳିଲା ଅଣନିଶ୍ୱାସୀ ହେଇଗଲେ। ଆଗରୁ ଅଣନିଶ୍ୱାସୀ ମାରି ପାରୁଥିଲେ, ଆଗରୁ ଭଲ ନିଶ୍ୱାସ ମାରୁଥିଲେ, ଏବେ ଅନ୍ୟ ଦଳର ପ୍ରଲୋଭନରେ ସେମାନେ ଅଣନିଶ୍ୱାସୀ ହେଇଗଲେ।
ବିଭିନ୍ନ ଦଳରୁ ଏଠୁ କୋଉଠି ଅଧେ, କୋଉଠୁ ଫାଳେ, କୋଉଠୁ ପୋଚିଂ କରିକିରି ନ ଆଣିଲେ ତାଙ୍କର ମିନିମମ୍ ସଂଖ୍ୟାଟି ବି ହଉନାହିଁ। ଯେମିତି ପ୍ରଲୋଭନ ଦେଇଥିଲେ ମମତା ମହାନ୍ତଙ୍କୁ, ସମାନ ପ୍ରଲୋଭନରେ ପ୍ରଲୋଭିତ ହେଇଛନ୍ତି ଶ୍ରୀ ସୁଜିତ କୁମାର। ସମୟ କହିବ ଯେ ସେ କୋଉଠି ରହୁଛନ୍ତି।
ବିଜେଡିରେ ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା ନଥିଲା। ମମତା ମହାନ୍ତ ଓ ସୁଜିତ କୁମାର ଦଳ ଛାଡ଼ିବା ପରେ ଏହି ସଂଖ୍ୟା 7କୁ ଖସି ଆସିଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ରାଜ୍ୟସଭାରେ ଆସନ ସଂଖ୍ୟା 121ରେ ପହଞ୍ଚିଛି। ତେଣୁ ଏଠି ସଂଖ୍ୟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ରାଜନୈତିକ ବାର୍ତ୍ତା ସେତିକି ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ଯେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ।